ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 31 ଅକ୍ଟୋବର ଶନିବାର। ଆସନ୍ତୁ ଜାଣିବା 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର। କାଳିଆ ଯୋଜନା ଏବଂ ସିଏମ୍ କିଷାନ ଯୋଜନା, ନୂଆଖାଇକୁ ମିଳିବ ଆପଣଙ୍କୁ ଚାଷୀଙ୍କୁ ଟଙ୍କା, କେମିତି ପାଇବେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଖବର ହେଉଛି, ସୁଭଦ୍ରା ଯୋଜନାରେ ମାର୍ଗଦର୍ଶିକା ଜାରି। ମହିଳାମାନଙ୍କୁ ଆର୍ଥିକ ସବାଳୀନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ସୁଭଦ୍ରା ଯୋଜନା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ କ୍ରମେ ରାଜ୍ୟ ମହିଳା ଓ ଶିଶୁ ବିକାଶ ପକ୍ଷରୁ ଆଜି ରାଜ୍ୟବାସୀଙ୍କ ଯୋଜନା ସୁଭଦ୍ରାର ମାର୍ଗଦର୍ଶିକା ଜାରି କରାଯାଇଛି। ହିତାଧିକାରୀମାନେ ଯେପରିକି ଠିକ୍ ସୂଚନା ପାଇବେ, ଏହି ଆବେଦନକୁ କରିବାକୁ ଏଥିରେ ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଉଛି। ଏହି ମାର୍ଗଦର୍ଶିକା ଅନୁସାରେ ହିତାଧିକାରୀଙ୍କ ବୟସ 21 ବର୍ଷ କିମ୍ବା ଅଧିକରୁ 60 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ। ଯୋଗ୍ୟ ମହିଳାଙ୍କ କେବଳ ନିଜ ନାମରେ ଆଧାର କାର୍ଡ଼, ଆଧାର ନମ୍ବର ରହିଥିବା ସହ ସେମାନଙ୍କର ମୋବାଇଲ ନମ୍ବର ଆଧାର କାର୍ଡ଼ରେ ସହ ଲିଙ୍କ ହୋଇଥିବା ଆବଶ୍ୟକ। ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ, କେବଳ ନିଜ ନାମରେ ବ୍ୟାଙ୍କ ଆକାଉଣ୍ଟ ଥିବା ସହ ବ୍ୟାଙ୍କ ଆକାଉଣ୍ଟଟି ଚାଲୁ ରହିଥିବା ଆବଶ୍ୟକ। ଟଙ୍କା ସହାୟତା ପାଇଁ ସକ୍ଷମ ଥିବା ହିତାଧିକାରୀମାନେ ଆବଶ୍ୟକ। ସହଜରେ କାରଣରୁ ରହିଥିବା ପାଇଁ ସମସ୍ତଙ୍କର ହିତାଧିକାରୀଙ୍କୁ ଏକ ସୁଭଦ୍ରା କାର୍ଡ଼ ପ୍ରଦାନ କରାଯିବ। ସମସ୍ତ ଯୋଗ୍ୟ ମହିଳାଙ୍କୁ 5 ବର୍ଷ ପାଇଁ ଦୁଇଟି କିସ୍ତିରେ ବାର୍ଷିକ 10,000 50,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ କିସ୍ତିରେ ରାକ୍ଷୀ ପୂର୍ଣ୍ଣିମା ଦିବସରେ ଓ ଦ୍ୱିତୀୟ ଦିବସରେ ଅକ୍ଷୟ ତୃତୀୟାରେ ମହିଳା ଦିବସରେ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ହେଉଛି, ନୂଆଖାଇ ପାଇଁ ସେପ୍ଟେମ୍ବର 9ରେ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ହଁ ଦର୍ଶକ ବନ୍ଧୁ, ପଶ୍ଚିମ ଓଡ଼ିଶାରେ ଗଣପର୍ବ ନୂଆଖାଇ ଆସନ୍ତା ସେପ୍ଟେମ୍ବର 8 ତାରିଖ ପାଳନ ହେବ। ଏହି ଦିନ ରବିବାର ପଡ଼ୁଥିବାରୁ ସେପ୍ଟେମ୍ବର 9 ତାରିଖ ଦିନ ସୋମବାର ସରକାରୀ ଛୁଟି କରିବେ। ଫସଲ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟର ମେଟେରିଆଲ କୋର୍ଟ ବନ୍ଦ ରହିବ। ରାଜ୍ୟ ସରକାରଙ୍କର ଆସନ୍ତା 9 ତାରିଖରୁ ସରକାରୀ ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଭଦ୍ରକ ଜିଲ୍ଲାରେ ଲୋକାୟୁକ୍ତଙ୍କୁ ଟିମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଦୁର୍ନୀତି ଅଭିଯୋଗରେ ଚାଲିଛି ତଦନ୍ତ। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲାରେ ଲୋକାୟୁକ୍ତଙ୍କ ଟିମ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘରର ଦୁର୍ନୀତି ଅଭିଯୋଗରେ ତଦନ୍ତ କରୁଛି ଲୋକାୟୁକ୍ତ। ଭଦ୍ରକ ଜିଲ୍ଲା ଦୈସିଂଠାରୁ ସରକାରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀଙ୍କ ସୁବିଧା ପାଇନଥିବା ମୃତ ହିତାଧିକାରୀଙ୍କୁ ଯୋଜନା ସାମିଲ ଅବିବାହିତକୁ ହିତାଧିକାରୀ କରି ଆବାସ ଯୋଜନାରେ ସାମିଲ ଭଳି ଅଭିଯୋଗ ମାନ୍ୟବର ଲୋକାୟୁକ୍ତଙ୍କ ନିକଟରେ ହୋଇଥିଲା। ପରବର୍ତ୍ତୀ ଖବର ହେଉଛି, ନୂତନ ରେଳପଥ ମଞ୍ଜୁରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ବରଗଡ଼ବାସୀ। ହଁ ଦର୍ଶକ ବନ୍ଧୁ, ଲୋକସଭା ଭବନଠାରୁ ବରଗଡ଼ ଜିଲ୍ଲାରେ ଏକ ପ୍ରତିନିଧି ମଣ୍ଡଳୀ ସମ୍ପାଦକ ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଆସି ବରଗଡ଼ ରୋଡ଼ ନୂଆପଡ଼ା ନୂତନ ରେଳପଥ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଏହି ପ୍ରକଳ୍ପ ପାଇଁ ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ବନ୍ଦ ଘରେ ଚାଲିଥିଲା ତନ୍ତ୍ର ପୂଜା, ସାଧନାରେ ବାଧା ଦେଲା, ଭସ୍ମ କରିବାକୁ ଭୟ ସୃଷ୍ଟି କରିଥିଲେ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ ଚାଲିଥିଲା ବଡ଼ ଧାରଣ ଗୁଣିଗାରେଡ଼ି। ଘର ଭିତରେ ଚାରିଆଡ଼େ ଘାତ ସୃଷ୍ଟି ହୋଇଥିବା ତନ୍ତ୍ର ସାଧନା ଘରେ ମାଲିକ ନିଜ ସାଙ୍ଗର ଜଣେ ବନ୍ଧୁକୁ ସେହି ଘରେ ରଖିବାକୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଘର ମାଲିକ ସେହି ଘରୁ ନିଆଁ ବାହାରିଥିବା ଦେଖିବାକୁ ପାଇଥିଲେ। ସେ ଘର ଚେକ୍ କରିବା ସମୟରେ ଘର ଭିତରେ ପୁଣି ଗାରେଡ଼ି, ଗୁଣି ଗାରେଡ଼ି ଓ ତନ୍ତ୍ର ପୂଜା ହୋଇଥିବା ଦେଖିବାକୁ ପାଇଥିଲେ। ପରବର୍ତ୍ତୀ ଖବର ହେଉଛି, ବେଆଇନ ମଦ କାରବାର ଉପରେ ଚଢ଼ାଉ, 10 ଦିନରେ ଜବତ ହେଲାଣି 1 ଲକ୍ଷ ଲିଟର ମଦ। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ପକ୍ଷରୁ ବେଆଇନ ମଦ କାରବାର ଉପରେ ଚଢ଼ାଉ ଜାରି ରହିଛି। ଇତିମଧ୍ୟରେ ସରକାରୀ ବିଭାଗ ବିଭିନ୍ନ ଦଳ ସାରା ରାଜ୍ୟରେ ଚଢ଼ାଉ କରିବା ସହିତ ବେଆଇନ ମଦ ପ୍ରସ୍ତୁତ ସାମଗ୍ରିକ ଜବତ କରିଛନ୍ତି। ଏଥି ସହ କାର୍ଯ୍ୟକାରୀ ସାମିଲ ବ୍ୟକ୍ତିଙ୍କୁ ଗିରଫ କରିଥିବା ସାଙ୍ଗକୁ ବ୍ୟକ୍ତିହୃତ ଗାଡ଼ି ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର ଅଛି, କଲରାପତ୍ରିଆ ବାଘ ଶିକାର ଘଟଣା, ଚାରି ଅଭିଯୁକ୍ତକୁ କୋର୍ଟ ଚାଲାଣ, ପାଞ୍ଚ ଶିକାରୀ ଫେରାର। ହଁ ଦର୍ଶକ ବନ୍ଧୁ, ଗତ 26 ତାରିଖରେ ରେଢ଼ାଖୋଲ ବନଖଣ୍ଡ ଗିରିଜାନ୍ଦ୍ରପୁର ବନାଞ୍ଚଳ ହିରାଞ୍ଚଳ ଗ୍ରାମରେ ବାଘ ଶିକାର ଅଭିଯୋଗରେ ବନ ବିଭାଗ ଚାରି ଜଣଙ୍କୁ ଗିରଫ କରି ଆଡ଼ି କୋର୍ଟ ଚାଲାଣ କରିଥିବା ବେଳେ ପାଞ୍ଚ ଜଣଙ୍କୁ ଶିକାର ଫେରାଇଥିବା ବନ ବିଭାଗ ପ୍ରକାଶ କରିଛନ୍ତି। ଗିରଫ ଶିକାରୀମାନେ ହେଲେ କିସିଣ୍ଡା ଥାନା ହିରାଇ ଗ୍ରାମର ଜୟ ମହାନନ୍ଦ 60, କନକଦର ଗ୍ରାମର ପ୍ରଫୁଲ୍ଲ ବାର୍ତ୍ତା 40, ହିରାଇ ଗ୍ରାମର କୁଆଁର ଟପା 60, କନକ ଦର ଗ୍ରାମର ନିଦବନ୍ଧୁ ଅତି।
ପରବର୍ତ୍ତୀ ଖବର ହେଉଛି, ବିଜେଡି ସରକାରଙ୍କର 5 ବର୍ଷରେ ପ୍ରଚାର ଖର୍ଚ୍ଚ 451 କୋଟି 96 ଲକ୍ଷ, ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଗତ 5 ବର୍ଷରେ ପ୍ରଚାର ପାଇଁ ପୂର୍ବତନ ବିଜେଡି ସରକାର 451 କୋଟି 96 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ବିଧାନସଭାରେ ବିଜେଡି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଲିଖିତ ଉତ୍ତର ଦେଇଛନ୍ତି। ସେହିପରି ବିଜ୍ଞାନରେ ପାଣ୍ଡିଆନଙ୍କ ଫଟୋ ଲାଗିବା ପାଇଁ ରାଜ୍ୟ ରାଜସ୍ୱରୁ 15 କୋଟି 56 ଲକ୍ଷ 51,931 ଟଙ୍କା ଖର୍ଚ୍ଚ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ଆଗାମୀ 5 ଦିନ ଯାଏ ବନ୍ଦ ରହିବ ପାସପୋର୍ଟ ପୋର୍ଟାଲ, ଜାଣନ୍ତୁ କାହିଁକି? ହଁ ଦର୍ଶକ ବନ୍ଧୁ, ଆଗାମୀ 5 ଦିନ ପାଇଁ ଅନଲାଇନ୍ ପାସପୋର୍ଟ ପୋର୍ଟାଲ କୌଣସି କାର୍ଯ୍ୟ ହେବ ନାହିଁ। ପାସପୋର୍ଟ ସେବା ପୋର୍ଟାଲରେ ସୂଚନା ଅନୁସାରେ ବାର୍ଷିକ ମେଣ୍ଟେନାନ୍ସ ପାଇଁ ଅକ୍ଟୋବର 29 ତାରିଖ ରାତି 8ଟାରୁ ସେପ୍ଟେମ୍ବର 2ଟା ସକାଳ 6 ଯାଏ ପୋର୍ଟାଲ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏହି ସମୟରେ ମଧ୍ୟରେ କୌଣସି ନୂତନ ଆବେଦନ କିମ୍ବା ପୂର୍ବରୁ ବୁକ୍ ହୋଇଥିବା ଆପଏଣ୍ଟମେଣ୍ଟ ଗୁଡ଼ିକରେ କାମ ହେବ ନାହିଁ। ପରବର୍ତ୍ତୀ ଖବର ହେଉଛି, ପିଏମ୍ ଜନଧନ ଯୋଜନାକୁ ଦୁଇ ଜନଜାତିଙ୍କୁ 1025 ଗ୍ରାମ ହେବା ଆଦର୍ଶ। ହଁ ଦର୍ଶକ ବନ୍ଧୁ, ଆଗାମୀ ଜନଜାତି ଭାବେ ବଣ୍ଟା ଏବଂ ଡିଆଡି ଅନ୍ୟତମ। କାହିଁ କେଉଁ କାଳରୁ ଏହି ଦୁଇ ଜନଜାତି ନିଜକୁ ପାରାଦୀପ ଖାଦ୍ୟ, ବସ୍ତ୍ର, ଚାଳଚଳନ, ସଂସ୍କୃତିକୁ ନେଇ ଜୀବଯାପନ କରୁଛନ୍ତି। ସରକାର ଏହି ଦୁଇ ଜନଜାତିକୁ ଉନ୍ନତି ନିମନ୍ତେ ବଣ୍ଟା ଉନ୍ନତିର ସଂସ୍ଥା ଏବଂ ଡିଲାଇ ଉନ୍ନୟନ ସଂସ୍ଥା ମଧ୍ୟ ପ୍ରତିଷ୍ଠା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ 10 ଗ୍ରାମ ପିଛା କେତେ ଅଛି ରେଟ୍। ହଁ ଦର୍ଶକ ବନ୍ଧୁ, ଆଜି କଟକ ଓ ଭୁବନେଶ୍ୱରରେ ବଢ଼ିଲା ସୁନା। ଗତକାଲି ଅପେକ୍ଷା ସୁନାର ଦାମ ବୃଦ୍ଧି ପାଇବା। ଆଜି ଭୁବନେଶ୍ୱର 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 70,260 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 67,160 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6716 ଟଙ୍କା ରହିଥିବା ବେଳେ 8 ଗ୍ରାମ ପିଛା 53,728 ଟଙ୍କା ରହିଛି। ତ ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଖୋଲିବ ଆଉ 12 କେନ୍ଦ୍ରୀୟ ବିଦ୍ୟାଳୟ। ହଁ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ବିଭିନ୍ନ ଜିଲ୍ଲାକୁ ପ୍ରାୟ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଓଡ଼ିଶା ବିଧାନସଭାରେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ଆଗାମୀ ଦିନରେ ରାଜ୍ୟ ବିଧାନସଭା ଜିଲ୍ଲାକୁ 12ଟି ନୂତନ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାକୁ ଏବଂ ସରକାର ବିଦ୍ୟାଳୟରେ ସ୍ୱାଧୀନତା ଫେରାଇବା ପାଇଁ ମନ୍ତ୍ରୀ ଗୃହଚନ୍ଦ୍ର ସୂଚନା ଦେଇଛନ୍ତି। ଗୃହକୁ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ତାଙ୍କର 79 ଦିନକୁ ସରକାର ଖୋଲକୋଟ ବିଶ୍ୱବିଦ୍ୟାଳୟରେ ୟୁନିଭର୍ସିଟି ମାନ୍ୟତା ଦେଇଛନ୍ତି। ଦୁଷ୍କର୍ମ ଅଞ୍ଚଳରେ 18ଟି ବ୍ଲକରେ ରାଜ୍ୟ ସରକାରଙ୍କର କଲେଜ ଗଠନ କରିଛନ୍ତି ଏବଂ ସିଭିଲ୍ ସର୍ଭିସ ପରୀକ୍ଷା ପାଇଁ ମାଗଣା କୋଚିଂ ଯୋଗାଇ ଦେବା ପାଇଁ ଯୋଜନା ମଧ୍ୟ ରହିଛି। ଆମ 108 କୋଟି ଟଙ୍କାର ଖର୍ଚ୍ଚ କରୁଥିବା ସରକାର ବିଶ୍ୱବିଦ୍ୟାଳୟର ଭିତ୍ତିଭୂମିକୁ ମଜବୁତ କରିବା ପାଇଁ ବୋଲି 1500 ଅପବକ ଯୋଗଦେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ହଁ ଦର୍ଶକ ବନ୍ଧୁ, ଖୋଲିବ ଶ୍ରୀ ଗୁଣ୍ଡିଚା ମନ୍ଦିର। ସୌନ୍ଦର୍ଯ୍ୟକରଣ ପାଇଁ କାର୍ଯ୍ୟ ଶେଷ କରିବା ପାଇଁ ଅନୁମୋଦନ କଲେ ଜିଲ୍ଲାପାଳ ଓ ମୁଖ୍ୟ ପ୍ରଶାସକ। କୋଭିଡ ପରଠାରୁ ବନ୍ଦ ରହିଥିବା ମନ୍ଦିର ସୌନ୍ଦର୍ଯ୍ୟକରଣ କାମ କରି ମୁଖ୍ୟମନ୍ତ୍ରୀ ପ୍ରଶାସନ ଅନୁମୋଦନ କରିଛନ୍ତି। ଜିଲ୍ଲାପାଳଙ୍କୁ ସହ ଅନୁମୋଦନ କରିଛନ୍ତି ଶ୍ରୀମନ୍ଦିରକୁ ମୁଖ୍ୟ ପ୍ରଶାସନ। ଗୁଣ୍ଡିଚା ମନ୍ଦିରରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ ଓ ଜିଲ୍ଲାପାଳ ଗୁଣ୍ଡିଚା ମନ୍ଦିରରେ ଚାଲିଥିବା ବିଭିନ୍ନ ସୌନ୍ଦର୍ଯ୍ୟକରଣ ପାଇଁ କରୁଛନ୍ତି ଅନୁମୋଦନ। ସବସିଟି ଅଧିକାରର ସୁଆଇରା ମହାପୁରୁଷର ନିଖୋଜ ସବସିଟି ସଭାପତି ସମ୍ପାଦକ ମଧ୍ୟ ଉପସ୍ଥିତ। ଖୁବଶୀଘ୍ର କାର୍ଯ୍ୟ ସଚିବ ପରେ ଭକ୍ତଙ୍କ ପାଇଁ ଖୋଲିପାରେ ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିରର ବିଭିନ୍ନ କାର୍ଯ୍ୟ ଚାଲିଥିବାରୁ ଭକ୍ତଙ୍କ ପାଇଁ ଦୀର୍ଘଦିନ ହେବ ଏକ ବନ୍ଦ ରହିଛି। ପରବର୍ତ୍ତୀ ଖବର ହେଉଛି, 1 ସେପ୍ଟେମ୍ବର ବଦଳିବ ଗୁଗୁଲର ଆଧାର, ୟୁପିଆଇ ଏବଂ ମୋବାଇଲ। ଏହି ନିୟମ ଜଣାପଡ଼ିଥିଲେ ହୋଇଯିବେ ହଇରାଣ। ହଁ ଦର୍ଶକ ବନ୍ଧୁ, 1 ସେପ୍ଟେମ୍ବର 2024ରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗୁଗୁଲ ଆଧାର, ୟୁପିଆଇ ଏବଂ ମୋବାଇଲ ସେବା ଉପରେ ପ୍ରଭାବ ପଡ଼ିପାରେ। ପରବର୍ତ୍ତୀ ଖବର ହେଉଛି, ସୁଭଦ୍ରା ଯୋଜନା ଗାଇଡ଼ଲାଇନ୍ ଆସିଲା ପରେ ଆଧାର ସଂଯୋଗ କେନ୍ଦ୍ରରେ ଭିଡ଼। ଆଧାର ଲିଙ୍କ ପାଇଁ ଭିଡ଼ ଜମାଉଛନ୍ତି ମହିଳା। ସୁଭଦ୍ରା ଯୋଜନା ଲାଗି ଆବେଦନ କରିବାକୁ କିଛି ମାନଦଣ୍ଡ ରହିଛି। ଏଥିରୁ ଗୋଟିଏ ହେଲା ଆବେଦନକାରୀଙ୍କ ଆଧାର କାର୍ଡ଼ ଥିବା, ଯାହା ମୋବାଇଲ ସହ ଲିଙ୍କ ରହିଥିବା ଆବଶ୍ୟକ। ଏଥିପାଇଁ ଆଧାର କେନ୍ଦ୍ରରେ ଭିଡ଼ ଲାଗିଛି। ପରବର୍ତ୍ତୀ ଖବର ହେଉଛି, ସରକାରଙ୍କର ବଡ଼ ଘୋଷଣା, ବଢ଼ିଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି।
ହଁ ଦର୍ଶକ ବନ୍ଧୁ, ପୁଣି ଖୁସି ଖବର ଦେଲେ ମୋହନ ସରକାର। ସାମ୍ବାଦିକ ପାଇଁ ବଡ଼ ଘୋଷଣା କରିଛନ୍ତି ସିଏମ୍ ମୋହନ ମାଝୀ। ବଢ଼ିଲା ସାମ୍ବାଦିକଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାର ଅବଧି। ରାଜ୍ୟରେ କାର୍ଯ୍ୟକାରୀ ସାମ୍ବାଦିକଙ୍କୁ ମିଳୁଥିବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ଆଉ ଏକ ବଡ଼ ବୃଦ୍ଧି କରାଯାଇଛି।